ନମସ୍କାର, ସହର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଦୋଳନୀତି। କିଛି ସ୍ଥାନରେ ପୂର୍ଣ୍ଣମୀରେ ରଙ୍ଗ ଖେଳ। ହର୍ବାଲ ହୋଲି ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ବିଜେପୁରରେ ବିପୁଳ ବିଜୟ ପରେ ନବୀନ ନିବାସରେ ରୀତା ସାହୁ। ଶହ ଶହ ସମର୍ଥକଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରୀତା। କହିଲେ, ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରା କରିବେ। ଏ ବର୍ଷ ଆଗୁଆ ଆସିଛି ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଅଧିକ ହେବ ତାତି। ମାର୍ଚ୍ଚରୁ ମେ ଭିତରେ ସ୍ୱାଭାବିକଠାରୁ 2 ଡିଗ୍ରୀରୁ ଅଧିକ ବଢ଼ିବ। ଏବଂ ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି। ସ୍ତବ୍ଧ ହୋଇଯାଇଛନ୍ତି ସଙ୍ଗୀତ ଓ ଜଗନ୍ନାଥ ପ୍ରେମୀ। ଯୁଗଜନ୍ମା ପୁଅକୁ ଅଶ୍ରୁଳ ବିଦାୟ ଜଣାଇଲା ଗାଁ ମାଟି। ଆସନ୍ତାକାଲି ହୋଲି। ରଙ୍ଗର ପର୍ବକୁ ନେଇ ରଙ୍ଗୀନ ହେଲାଣି ମାହୋଲ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ପୁରପଲ୍ଲୀ ଚଳଚଞ୍ଚଳ ହେଲାଣି। ରଙ୍ଗର ପର୍ବକୁ ନେଇ ରଙ୍ଗୀନ ହେଲାଣି ମାହୋଲ। ରାସ୍ତାଘାଟ ଛକ ଛକରେ ରଙ୍ଗର ପସରା। ଭଳିକି ଭଳି ଅବିରରେ ଝଟକୁଛି ଦୋକାନ। ବିଭିନ୍ନ ପ୍ରକାରର ମୁଖା, ଟୋପି ଓ ପିଚକାରୀ ମଧ୍ୟ ମିଳୁଛି। ଚଳିତ ବର୍ଷ ରାସାୟନିକ ରଙ୍ଗ ଅପେକ୍ଷା ହର୍ବାଲ ରଙ୍ଗର ଚାହିଦା ଅଧିକ ରହିଛି। ତେବେ ଜିଏସ୍ଟି ଯୋଗୁଁ ଏବର୍ଷ ଦର ଟିକେ ବେଶୀ ଥିବା ବ୍ୟବସାୟୀ କହିଛନ୍ତି। ସେପଟେ ରାସାୟନିକ ରଙ୍ଗ ବିକ୍ରି ଉପରେ ସ୍ୱତନ୍ତ୍ର ନଜର ରଖିଛି କମିଶନରେଟ୍ ପୋଲିସ। ରଙ୍ଗ ଦୋକାନଗୁଡ଼ିକରେ ଯାଞ୍ଚ କରାଯାଉଛି। ହୋଲି ଦିନ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ ହେବେ। ଜଳାଶୟ ନିକଟରେ ବି ନିୟୋଜିତ ରହିବେ ପୋଲିସ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ପୁରପଲ୍ଲୀ ଚଳଚଞ୍ଚଳ ହେଲାଣି। ରଙ୍ଗର ପର୍ବକୁ ନେଇ ରଙ୍ଗୀନ ହେଲାଣି ମାହୋଲ। ରାସ୍ତାଘାଟ ଛକ ଛକରେ ରଙ୍ଗର ପସରା। ଭଳିକି ଭଳି ଅବିରରେ ଝଟକୁଛି ଦୋକାନ। ବିଭିନ୍ନ ପ୍ରକାରର ମୁଖା, ଟୋପି ଓ ପିଚକାରୀ ମଧ୍ୟ ମିଳୁଛି। ଚଳିତ ବର୍ଷ ରାସାୟନିକ ରଙ୍ଗ ଅପେକ୍ଷା ହର୍ବାଲ ରଙ୍ଗର ଚାହିଦା ଅଧିକ ରହିଛି। ତେବେ ଜିଏସ୍ଟି ଯୋଗୁଁ ଏବର୍ଷ ଦର ଟିକେ ବେଶୀ ଥିବା ବ୍ୟବସାୟୀ କହିଛନ୍ତି। ସେପଟେ ରାସାୟନିକ ରଙ୍ଗ ବିକ୍ରି ଉପରେ ସ୍ୱତନ୍ତ୍ର ନଜର ରଖିଛି କମିଶନରେଟ୍ ପୋଲିସ। ରଙ୍ଗ ଦୋକାନଗୁଡ଼ିକରେ ଯାଞ୍ଚ କରାଯାଉଛି। ହୋଲି ଦିନ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ ହେବେ। ଜଳାଶୟ ନିକଟରେ ବି ନିୟୋଜିତ ରହିବେ ପୋଲିସ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଦୋକାନ ବଜାରରେ ହୋଲିର ପସରା ମେଲିଛି। ଭିଡ଼ ମଧ୍ୟ ଜମୁଛି। ରାଜଧାନୀରେ କିଭଳି ରହିଛି ହୋଲି ବଜାର, ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କିଭଳି ରହିଛି ହୋଲିର ମାହୋଲ, ବଜାର କେମିତି ଅଛି ରାଜଧାନୀରେ?
ନିଶ୍ଚିନ୍ତ ରୂପେ ସୁଚିସ୍ମିତା, ଆଜିର ରଙ୍ଗର ପର୍ବ ହୋଲି ଏବଂ ଭାଇଚାରାର ପର୍ବ ଆମେ ଯେଉଁ କହିପାରିବା, ଏ ହୋଲି ହେଉଛି ଭାଇଚାରାର ପର୍ବ। ଆପଣଙ୍କୁ ଆଉ କିଛି କହିବା ଆଗରୁ ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ମାହୋଲ କିଭଳି ଭାବେ ରହିଛି। ଯେହେଥିପାଇଁ କାଲି ହେଉଛି ଏଇ ରଙ୍ଗର ପର୍ବ, ସମସ୍ତେ ଉତ୍ସବ ଏବଂ ଉତ୍ସାହ ସମସ୍ତଙ୍କ ମଧ୍ୟରେ ଅଛି କିଭଳି ଭାବେ ରଙ୍ଗର ପର୍ବକୁ ଭଲ ଭାବରେ ପାଳନ କରିବେ। ଏବଂ ଯେଉଁ ବିଭିନ୍ନ ରଙ୍ଗ ଦୋକାନ ରହିଛି ସେଠି ମଧ୍ୟ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ଭିଜୁଆଲ ଅଛି, ବିଭିନ୍ନ ପ୍ରକାର ପିଚକାଳି ରହିଛି ଏବଂ ଯେଉଁ ଛୋଟ ପିଲାଙ୍କ ପାଇଁ ପିଚକାଳି ରହିଛି ଏବଂ କ୍ୟାପ୍ ରହିଛି ଯେଉଁ ଚୁଟିକୁ ସୁରକ୍ଷା ଦେବା ପାଇଁ, ଏବଂ ଯେଉଁ କେମିକାଲ ରହିଛି, ଯେଉଁ କେମିକାଲ ଧରଣର ଯେଉଁ ଫଗୁ ରହିଛି ତାଠୁ କେମିତି ଦୂରେଇ ରହିବ, ହର୍ବାଲର କେମିକାଲର ଦୂର କରିବା ପାଇଁ ହର୍ବାଲର ରଙ୍ଗ ମଧ୍ୟ ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଗ୍ରାହକଙ୍କ ଭିଡ଼ ବର୍ତ୍ତମାନ ଆସ୍ତେ ଆସ୍ତେ ଜମି ରହିଛି। କାଲି ଯେଉଁଭଳି ପର୍ବ ଅଛି, ଆପଣ ସିଧାସଳଖ ଦେଖନ୍ତୁ, ବିଭିନ୍ନ ପ୍ରକାରର ରଙ୍ଗ ବିରଙ୍ଗର ଅଭିର ଏଠାରେ ସଜା ହୋଇ ରହିଛି ଏବଂ ଯେଉଁ ରଙ୍ଗକୁ ଆସ୍ତେ ଆସ୍ତେ ଲୋକ କିଣୁଛନ୍ତି। ଏବଂ ଯେଉଁ ହର୍ବାଲ କଲର ଆମେ କହିପାରିବା, ଦେଖିପାରୁଥିବେ ଇଏ ଗୋଟେ କଲର ଅଛି, ବିଭିନ୍ନ ପ୍ରକାରର ରେଟ୍ ରହିଛି ମଧ୍ୟ। ଯେଉଁ ହର୍ବାଲ କଲର ରହିଛି ତାର ଟିକେ ପ୍ରାଇସ୍ ଅଧିକ ରହୁଛି ଏବଂ ଯେଉଁ ନର୍ମାଲ ଫଗୁ ରହୁଛି ତାର ଟିକେ ପ୍ରାଇସ୍ ଟିକେ ଡାଉନ୍ ରହୁଛି। ତେବେ ଆମ ସହିତ ଅଛନ୍ତି ଗ୍ରାହକ, ଯେଉଁ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କାଲି ଯେଉଁଭଳି ଭାବେ ରଙ୍ଗର ପର୍ବ ଅଛି, ତ ଆପଣ ବ୍ୟବସାୟ ହେଉଛି କେତେ ଜରୁରୀ? क्या बोलेंगे, कल जो रंग का होली है, कल किस तरह से आप प्रिपरेशन करे हैं अभी तक?
अच्छा किया है, कोई वो नहीं है इसमें, अच्छा किया है। वो पब्लिक आता है तो अच्छे से प्रॉपर डील करना पड़ता है।
कैसे देख रहे हैं, अभी जो भीड़ जमा हुआ है, लोगों आ रहे हैं अभी अभी, तो क्या सेल कौन सा ज्यादा हो रहा है अभी?
अभी तो हर्बल का ज़्यादा हो रहा है, सही सही हर्बल का ज़्यादा हो रहा है, कुछ नहीं, हर्बल का सबसे ज़्यादा बेस्ट चल रहा है।
ନିହାତି ରୂପେ ଆମେ ଯେମିତି ଶୁଣୁଥିଲେ, ହର୍ବାଲ କଲରର ବେଶୀ ଚାହିଦା ରହୁଛି। ଯେହେତୁ କେମିକାଲ ମୁକ୍ତ ହର୍ବାଲ କଲର ରହୁଛି, ତାର ଚାହିଦା ଅଧିକ ରହୁଛି। ଲୋକମାନେ ବେଶୀ ପସନ୍ଦ କରୁଛନ୍ତି, ପ୍ରେଫର କରୁଛନ୍ତି ଏ ହର୍ବାଲ କଲରକୁ, କିଭଳି ଭାବେ ତାହାକୁ ଅଧିକ ବ୍ୟବହାର କରିବେ ଏବଂ ନିଜ ତ୍ୱଚାକୁ ଏଇ ଯେଉଁ କେମିକାଲ ଦାୟକ ଯେଉଁ ରଙ୍ଗ ରହିଛି ତାଠୁ କେମିତି ଦୂରେଇ ରଖିପାରିବେ। ତେବେ ଏଇଠି ଗ୍ରାହକ ମଧ୍ୟ ଅଛନ୍ତି, ଗ୍ରାହକଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, କାଲି ଯେଉଁଭଳି ଭାବେ ରଙ୍ଗର ପର୍ବ, ସାର୍ କ'ଣ କହିବେ, କାଲି କିଭଳି ଭାବେ ସେଲିବ୍ରେସନ କରିବେ ବୋଲି ଆପଣ ଭାବିଛନ୍ତି?
ସେଲିବ୍ରେସନ ହବ, କିଛି ଅସୁବିଧା ନାହିଁ, ବହୁତ ଭଲ ଭାବରେ
ବେଶୀ ପ୍ରେଫର କରୁଛନ୍ତି ଆପଣ?
Generally herbal.
କ'ଣ କହିବେ, ଯେଉଁ ସୁରକ୍ଷା, ରଙ୍ଗ ସୁରକ୍ଷା ପାଇଁ କ'ଣ କିଛି ଟିପ୍ସ ଦେବାକୁ ଚାହିଁବେ କି ଯେଉଁମାନେ ଖେଳୁଛନ୍ତି?
ୟେସ୍, ଯଦି ରଙ୍ଗ ଖେଳିବା ପୂର୍ବରୁ ନିଜ ବଡ଼ିରେ ଅଏଲ୍ ଆପ୍ଲାଏ କରନ୍ତୁ, ମଇଶ୍ଚରାଇଜର ଆପ୍ଲାଏ କରନ୍ତୁ, ତାପରେ ରଙ୍ଗ ଖେଳନ୍ତୁ।
ଏଇ ଯେଉଁ ବିଭିନ୍ନ ପ୍ରକାର ମୁଖା ରହୁଛି, ଛୋଟ ପିଲାଙ୍କ ପାଇଁ ରହୁଛି, ଇଏ ରହୁଛି, ସେ ଜିନିଷ ଉପରେ କ'ଣ କହିବେ?
ଅବଭିୟସଲି ସେମାନେ ୟୁଜ୍ କରିପାରିବେ, that is enjoyable, fashionable and affordable also.
ଯେମିତି ଆମେ ଶୁଣୁଥିଲେ, ସମସ୍ତଙ୍କର ଚାହିଦା ସେ ହର୍ବାଲ କଲର ରହିଛି। ତେବେ ଆମ ବ୍ୟବସାୟୀ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, କେଉଁ ରଙ୍ଗ ବେଶୀ ଚାହିଦା ରହୁଛି ଏବଂ କେଉଁଠି ଆସେ, କେତେ ପ୍ରାଇସ୍ ରହୁଛି ବର୍ତ୍ତମାନ?
ବେଶୀ ତ ଚାଲିଛି ଆମର ଇଏ ଫଗୁ ଉପରେ ଆଉ ଇଏ ଉପରେ ତ ବେଶୀ ଚାଲିଛି। ଆଉ
ଛୋଟ ପିଲାଙ୍କ ପାଇଁ କିଛି ନୂଆ ଆସିଛି?
ଛୋଟ ପିଲାଙ୍କ ପାଇଁ ଏଇ ନର୍ମାଲ ଇଏ ସବୁ, ଆଉ କିଛି ମାନେ।
ପିଚକାଳି କେତେ କ'ଣ ରେଟ୍ ରହୁଛି?
ପିଚକାଳି ଆମର 30 40ଠୁ ଅଛି 1000 1200 ପାଖାପାଖି, 1500।
ଭେରାଇଟି କ'ଣ ଆସିଛି?
ନୂଆ ଭେରାଇଟି ପିଚକାଳି ଉପରେ ସବୁ ଆସିଛି, ଆଉ ଫଗୁ ତ ଫଗୁ ଉପରେ ସବୁ ଚାଲିଛି। ଆଉ
ଯୋଉ ହର୍ବାଲ କଲର ଯୋଉଟା କୁହାଯାଉଛି କି ଯୋଉଟା ତ୍ୱଚା ପାଇଁ ଭଲ ବୋଲି, ସେ କଲର ଆମେ ଟିକେ ଦେଖିପାରିବା କି, ଦେଖେଇପାରିବା?
ଆଜ୍ଞା, ଦେଖେଇ ପାରିବା।
ଦେଖିପାରୁଥିବେ ଆପଣ, ଏଇ ଯୋଉ ରହୁଛି ହର୍ବାଲ କଲର ରହୁଛି, ସେ ହର୍ବାଲ କ୍ୱାଲିଟି ଆଉ ଏଇ ଯୋଉ ନର୍ମାଲି ଯୋଉ ଫଗୁ ରହୁଛି ତାର କ୍ୱାଲିଟି ଭିତରେ ଡିଫରେଣ୍ଟ ରହୁଛି ଏବଂ ପଇସା ରହୁଛି, କେତେ ପଇସାର ଡିଫରେଣ୍ଟ ରହୁଛି ଭାଇ? କେତେ ପଇସାର ଡିଫରେଣ୍ଟ ରହୁଛି?
ପଇସା ଇଏ କିଲୋ 400 300 ଏସବୁ।
କ'ଣ କହିବେ, ଆର ବର୍ଷ ଅପେକ୍ଷା ଏ ବର୍ଷ କେତେ ରେଟ୍?
ଏ ବର୍ଷ ଟିକେ ବେପାର ପୁରା ମାନ୍ଦା ଅଛି। ମେଟ୍ରିକ ପରୀକ୍ଷା ଏଇ ଯୋଗୁଁ ପିଲାଙ୍କ ବେପାର ଟିକେ ପୁରା ମାନ୍ଦା ଅଛି। ଆଉ
ପିଲାଙ୍କ ଚାହିଦା କ'ଣ ରହୁଛି?
ପିଲାଙ୍କ ଚାହିଦା ଚାଲିଛି ସେମିତି ନର୍ମାଲ ବେପାର, ଆଗ ଅପେକ୍ଷା ଏ ବର୍ଷ ବେପାର ଟିକେ ମାନ୍ଦା ଅଛି।
କଞ୍ଚାମାଲ ସବୁ କୋଉଠୁ ଆସେ ଏଇ ସବୁ ଜିନିଷ?
ମାଲ ସବୁ ଆମେ ଆଣୁଛୁ କାଲକାଟାରୁ, ବମ୍ବେରୁ।
ନିହାତି ରୂପେ ଦେଖୁଥିବେ, ଏଇ ଯୋଉ ଆପଣ ଏଇ ଯୋଉ ଫଗୁ ଦେଖୁଛନ୍ତି, ଏଇଟା ହେଉଛି ହର୍ବାଲ କଲର, ଯୋଉ କଲର କି ଯୋଉ ଦେହରେ ଲାଗିଲେ ବା ଯୋଉ ମୁହଁରେ ଲାଗିଲେ ତ୍ୱଚା ଉପରେ ବେଶୀ ଡିଫେକ୍ଟେଡ ପକେଇବନି, ଆଫେକ୍ଟେଡ ପକେଇବନି। ଆଉ ଦେଖିପାରୁଥିବେ ଆପଣ ଯୋଉ ପିଚକାଳି, ବିଭିନ୍ନ ରକମର ପିଚକାଳି ଓଳା ହେଇଛି, ଯୋଉ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯୋଉ ପିଚକାଳିକି ପିଲା ନେବେ ଏବଂ ଖେଳିବେ। କଲର ବି ତାର ରହୁଛି, ଯୋଉ କଲର କି ଦେହରେ ପଡ଼ିଲେ କିଛି ମାନେ ପ୍ରୋବ୍ଲେମ ବେଶୀ ହେବନି ଏବଂ ତ୍ୱଚାକୁ ସୁରକ୍ଷିତ ରଖିବ। ତା ସହିତ ମୁଖା ରହୁଛି, ଯୋଉଟାକି ମୁହଁରେ କିଭଳି ଭାବେ ରଙ୍ଗ ନ ପଡ଼ିବ ତାହାକୁ ସୁରକ୍ଷା ଦେବା ପାଇଁ ସେ ମୁଖାକୁ ୟୁଜ୍ କରିପାରିବେ ପିଲାମାନେ। ଯେଉଁ କଲର ଆମେ ରଖିପାରିବା, କାଲି ଯେଉଁ ବିଭିନ୍ନ ପସରା ମେଲା ହେଇଛି ବିଭିନ୍ନ ରଙ୍ଗର, ଯେମିତି ଯେଭଳି ଭାବେ ଲାଗୁଛି ପ୍ରକୃତି ତାର ବିଭିନ୍ନ ରଙ୍ଗକୁ ଆଜି ଏଇ ରଙ୍ଗ ଦୋକାନରେ ପସରା ମେଲି ଦେଇଛି ଏବଂ ପିଲା ଯେଉଁ ଗ୍ରାହକମାନଙ୍କ ପାଖରେ ସେସବୁ ପସରାକୁ ମେଲିଛନ୍ତି ବ୍ୟବସାୟୀ, ଏବଂ ବ୍ୟବସାୟୀ ଭଲ ହେବ ଏବଂ ଆର ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବ୍ୟବସାୟୀ ଭଲ କରିବେ ବୋଲି ବ୍ୟବସାୟୀମାନେ ଆମକୁ ସୂଚନା ଦେଉଥିଲେ। ସୁଚିସ୍ମିତା।
ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଏଥିରେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ କିଭଳି ରହିଛି ବର୍ତ୍ତମାନ ରାଜଧାନୀରେ ରଙ୍ଗ ବଜାର। ଆସୁଛି ରଙ୍ଗର ପର୍ବ ହୋଲି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଜିଲ୍ଲାର ବାଣିଜ୍ୟିକ ପେଣ୍ଠସ୍ଥଳୀ ଜଟଣୀ ସହର। ହୋଲିକୁ ନେଇ ପ୍ରତ୍ୟେକ ହୋଲସେଲର ବା ସିଜନ ସେଣ୍ଟରରେ ଲାଗି ରହିଛି ଖୁଚୁରା ବେପାରୀଙ୍କ ଭିଡ଼। ବିଭିନ୍ନ ରଙ୍ଗର ପିଚକାରୀ ସାଙ୍ଗକୁ ଫଗୁ କିଣିବାକୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
होली रंगों की डोली आई तेरे घर पे मस्कों की टोली।
ଖୋର୍ଦ୍ଧା ଜିଲ୍ଲା ଜଟଣୀର ସିଜନ ହାଉସ୍ ଭରି ଉଠିଛି ଭଳିକେ ଭଳି ପିଚକାରୀ ଓ ରଙ୍ଗ ବେରଙ୍ଗର ଫଗୁରେ। ହୋଲି ପର୍ବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ମୁଖା ଓ ଟୋପି ମଧ୍ୟ ଦୋକାନମାନଙ୍କରେ ଉପଲବ୍ଧ ଅଛି। ରାସାୟନିକ ରଙ୍ଗରୁ ଦୂରେଇ ରହିବା ପାଇଁ ଫଗୁ କିଣା ଉପରେ ଗ୍ରାହକମାନେ ବିଶେଷ ଆଗ୍ରହ ଦେଖାଉଥିବା ବ୍ୟବସାୟୀ କହିଛନ୍ତି।
ରଙ୍ଗ ତ କିଏ ନେବାର ନାହିଁ କି ରଙ୍ଗ ତ କିଏ ଖେଳୁନାହାନ୍ତି। ଏଇ ଅବିର ଉପରେ ସମସ୍ତଙ୍କର ଡିମାଣ୍ଡ ରହିଛି। ଆଉ ଏ ବର୍ଷ ରାଜସ୍ଥାନ ପଗଡ଼ି ବହୁତ ଡିମାଣ୍ଡ ରହିଛି। ଆଉ ଇଏ ଯେଉଁ ପାଇପ୍ର ମ୍ୟୁଜିକାଲ ଆସିଛି ଏ ବର୍ଷ, ସିଏ ବି କିଛି ଡିମାଣ୍ଡ ରହିଛି।
ବର୍ତ୍ତମାନ କ୍ୟାପ୍, ନୂଆ ନୂଆ କ୍ୟାପ୍ ଆଉ ମାସ୍କ, ନୂଆ ନୂଆ ମାସ୍କ, ଆଇ ମାସ୍କ, ଏସବୁ ଡିମାଣ୍ଡ ଅଛି। ଆସୁଛନ୍ତି ସାରା ଓଡ଼ିଶାରୁ, ପ୍ରାୟ ଉପକୂଳ ଓଡ଼ିଶାରୁ ପୁରା ଆସୁଛନ୍ତି, 7-8ଟା ଡିଷ୍ଟ୍ରିକ୍ଟ ପୁରା ଆସୁଛନ୍ତି ଜଟଣୀ। ଖରାପ ଜିନିଷ ବିକ୍ରି କରନି, ପିଲାମାନଙ୍କୁ ବୁଝାଅ, ଭଲ ଜିନିଷ ନିଅ, ହର୍ବାଲ ଜିନିଷ ନିଅ।
ଏ ବର୍ଷ ଗ୍ଲିଟରିଂ ଗୁଲାଲ ଆଉ ଆମର ପିଚକୁ ଆଉ ଜଲତରଙ୍ଗ ମୁଣ୍ଡପଟା ତ ସଦାବେଳେ ଚାହିଦା ରହିବ। ବେଶୀ ଲୋକମାନେ ଚାହିଦା ରଖୁଛନ୍ତି ଗୁଲାଲ ଉପରେ।
ହୋଲିକୁ ନେଇ ହୋଲସେଲରମାନଙ୍କ ପାଖରେ ଖୁଚୁରା ବେପାରୀଙ୍କ ଭିଡ଼ ଜମିଛି। ବିଭିନ୍ନ ସ୍ଥାନରୁ ଖୁଚୁରା ବେପାରୀ ଆସି ହୋଲସେଲ ଦାମରେ ଏଠାରୁ ରଙ୍ଗ ନେଉଛନ୍ତି।
ଛୋଟ ବଡ଼ ହେଇକି 10-50ଟା ଦୋକାନ ସବୁ ଅଛି, ହୋଲସେଲ ମଧ୍ୟ 2-3ଟା ଅଛି। ହଁ, ଆଉ ଏଠୁ ଟିକେ ଆମେ ଚିପ୍ ମିଳେ ବୋଲି ଆମେ ଏଠି ଆସି ନେଉ। ଗୁଲାଲ ଫଗୁ ଗୁଡ଼ାକ, ସେଗୁଡ଼ାକ ଯେଉଁ ହାଲକା ଫଗୁ, ଆରାରୁଟ ଫଗୁ, ସେଗୁଡ଼ାକ ବେଶୀ ଚାହିଦା ହୁଏ। ଆଉ ଆଜିକାଲି ତ ଗାଢ଼ କଲର ଗୁଡ଼ାକୁ ପସନ୍ଦ କରନ୍ତିନି ଲୋକ। ହଁ, ଆଉ ସେଇଟା ଚାଲେ ଭଲ।
ଆମେ ତ ଆସିକି 10 ବର୍ଷ ହେଲାଣି ବେପାର କରି ଚାଲିଛୁ, ଆସୁଛୁ ଏଇଠୁ ମାଲ ନେଇକି ଯାଉଛୁ। ଯୁବପିଢ଼ିଙ୍କର ବି ବହୁତ ମାଲ ଉପରେ ଆଗ୍ରହ ଅଛି, ବହୁତ ନୂଆ ଭେରାଇଟି ବି ଆସୁଛି। ଆମେ ବି ବହୁତ ବହୁତ ନୂଆ ଭେରାଇଟି ଏଠୁ ଆସି ପାଉଛୁ। କଲର ଶାଢ଼ୀ ଫଗୁ ଉପରେ ବହୁତ ଚାହିଦା ଅଛି, ଆଉ ପିଲାଙ୍କର ପିଚକାରି ଫିଚକାରି ବହୁତ ଚାହିଦା ଅଛି। ଖେଳଣା ଆଇଟମ୍ ବି ଆସୁଛି ବହୁତ ଭଲ ଭଲ, ବନ୍ଧୁକ ଫନ୍ଧୁକ ସେ ବି ଚାହିଦା ଅଛି ଭଲ।
କେମିକାଲ ରଙ୍ଗ ବ୍ୟବହାର ନ କରି ଫଗୁ ଖେଳି ରଙ୍ଗର ପର୍ବ ହୋଲିକୁ ପାଳନ କରିବାକୁ ସମସ୍ତେ ଆଗଭର ହେବା ଉଚିତ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୋଳ ପୂର୍ଣ୍ଣମୀ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଭକ୍ତଙ୍କ ସହ ଅବିର ଖେଳୁଛନ୍ତି ମହାପ୍ରଭୁ। ଏଥିସହ ଦୋଳବେଦୀରେ ଝୁଲୁଛନ୍ତି। ଦୋଳ ପୂର୍ଣ୍ଣମୀ ସହ ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ରାତି 9ଟା ପର୍ଯ୍ୟନ୍ତ ଦୋଳବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ଠାକୁର। ସୁନାବେଶ ଓ ଦୋଳୋତ୍ସବ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଅଙ୍କୁର ପ୍ଲେ ସ୍କୁଲରେ ହୋଲି ପର୍ବ ପାଳନ ହୋଇଯାଇଛି। କୁନି କୁନି ପିଲାମାନଙ୍କୁ ହର୍ବାଲ ରଙ୍ଗ ଖେଳିବା ନେଇ ବୁଝାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏହାପରେ ପରସ୍ପର ପରସ୍ପରଙ୍କୁ ରଙ୍ଗ ଲଗାଇବା ସହ ନୃତ୍ୟ ଗୀତରେ ମଜିଥିଲେ। ଶେଷରେ ପିଲାଙ୍କୁ ସ୍କୁଲ ପକ୍ଷରୁ ମିଠା ବଣ୍ଟା ଯାଇଥିଲା। ହୋଲି ଉତ୍ସବ ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅଭିନନ୍ଦନ ଜଣାଉଛି। I wish everyone a good Holi. Abhinandan ଜଣାଉଛି। I wish everyone a very happy Holi tomorrow. I will not be playing as I have a cold.
Cuttack ସହର ଯେତିକି ପୁରୁଣା, ଏଠି ଦୋଳ ମେଳଣର ପରମ୍ପରା ମଧ୍ୟ ସେତିକି ପୁରୁଣା। ଆଉ ସ୍ଥାନୀୟ ବସ୍ତାରୀ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସର୍ବପୁରାତନ। ବହୁ ବର୍ଷ ପରେ ଆଜି ଦୋଳ ପୂର୍ଣ୍ଣମୀ ଅବସରରେ 110ଟି ସାହିର ରାଧାକୃଷ୍ଣଙ୍କୁ ଧରି ସହର ପରିକ୍ରମା କରାଯାଇଥିଲା। ବିମାନଗୁଡ଼ିକ ଦୋଳ ମୁଣ୍ଡାଇରୁ ବାହାରି ସହର ପରିକ୍ରମା କରିବା ପରେ ବଢ଼େଇ ସାହି ସ୍ଥିତ ବସ୍ତାରୀ ମଠରେ ପହଞ୍ଚିଥିଲେ। ପୂର୍ବରୁ ସାହି ସାହି ମଧ୍ୟରେ ତୁଳସୀ ଦିଆ ସମ୍ପର୍କ ଥିବାବେଳେ ବସ୍ତାରୀ ମଠରେ ଏହିପରି ମେଳଣର ଆୟୋଜନ ହୋଇଆସୁଥିଲା। ସହର ବଢ଼ିବା ସାଙ୍ଗକୁ ଏହି ସଂକୀର୍ତ୍ତନ ମଣ୍ଡଳୀ 25 ଦିଗଭାଗ, 22 ଦିଗଭାଗ, 19 ଦିଗଭାଗ ଓ 16 ଦିଗଭାଗରେ ବିଭକ୍ତ ହୋଇଛି। ପୂର୍ବରୁ ସମସ୍ତ ସାହି ଏକତ୍ର ହୋଇ ଦୋଳ ଦିନ ଏଠାରେ ମେଳଣରେ ମଜି ଯାଉଥିଲେ। ଚଳିତ ବର୍ଷ ପୁଣି ସଫଳ ଭାବେ ଏହି ମେଳଣ ଅନୁଷ୍ଠିତ ହୋଇଥିବାରୁ ସମସ୍ତେ ଖୁସି ଅଛନ୍ତି। ଏହି ଅବସରରେ ସମସ୍ତ ଅଧିକାରୀ ଓ ମହନ୍ତଙ୍କୁ ନେଇ ବୈଠକ ହେବା ସହ ସହରରେ ଭାଇଚାରା ଅକ୍ଷୁଣ୍ଣ ରଖିବା ଦିଗରେ ଆଲୋଚନା ହୋଇଥିଲା। ଏହି ପରମ୍ପରା ବଜାୟ ରଖିବା ପାଇଁ ଯୁବପିଢ଼ିଙ୍କୁ ନିବେଦନ କରାଯାଇଥିଲା।
ଏ ଗୋଟେ କଟକ ସହର ସବୁ ମୁରବୀମାନଙ୍କର ଇଏ ଭଗବାନଙ୍କର ତାଙ୍କ ଉପରେ ଆଶୀର୍ବାଦ। ଗୋଟେ ଇଚ୍ଛା ଥିଲା, 20 ବର୍ଷ ତଳେ ହେଇକିରି ବନ୍ଦ ହେଇଯାଇଥିଲା, ପୁଣି ଆଜି ପୁନର୍ବାର ଆଜି ସେ ହେଇପାରିଛି।
ଗୋଟେ ସଫଳ ହେଇପାରିଛି ପ୍ରଭୁଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ। ତେଣୁ ସମସ୍ତଙ୍କୁ ସେଥିପାଇଁ 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା, ଶୁଭେଚ୍ଛା ଜଣାଉଛି।
ଏଇଟା ହେଉଛି ପରମ୍ପରା ଯେ ଆମର ଯେତେକ ଓଡ଼ିଶୀ ସଂକୀର୍ତ୍ତନ ମାଧ୍ୟମରେ ଯେଉଁ ଦୋଳ ବିମାନ ଗୁଡ଼ିଏ ଅଛନ୍ତି, ସେମାନେ ଆମର 72 ମଠରେ ଏକତ୍ରିତ ହେବାର ଏଇଟା ଏ ମୂଳ ଉଦ୍ଦେଶ୍ୟ, ଏଇ ପରମ୍ପରା ଉଦ୍ଦେଶ୍ୟ ଏଇ ମଠର। ଏଇ ପରମ୍ପରାକୁ ଆଗକୁ ବଢ଼ାଇବାକୁ ଏ ଯୁବପିଢ଼ିମାନଙ୍କୁ ଆମେ ଏଇଠୁ ଆହ୍ୱାନ ଦେଉଛୁ ଯେ ଆଗାମୀ ଦିନରେ ଏଇଟାକୁ କାର୍ଯ୍ୟକାରୀ କରନ୍ତୁ ଆଉ ଆଗକୁ ବି ମଧ୍ୟ ଆହୁରି ଜୋରସୋର ଭାବରେ ଯେଉଁଟାକି ଆମର ପ୍ରକୃତ ପରମ୍ପରାକୁ ଆଗକୁ ନେବେ।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରିବା। ଚଳିତ ବର୍ଷ ଆଗୁଆ ଆସିଛି ଗ୍ରୀଷ୍ମ ଲହରୀ। ରେକର୍ଡ ସ୍ତର ବି ଛୁଇଁବ ତାତି। ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ବୃଦ୍ଧି ଅନୁମାନ କରାଯାଉଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଫେବୃଆରୀ 28 ସୁଦ୍ଧା ଦେଶର ବିଭିନ୍ନ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ସେଲସିୟସ ଉପରେ ରହିଛି। ମାର୍ଚ୍ଚରୁ ମେ ଭିତରେ ପାରଦ ସ୍ୱାଭାବିକଠାରୁ ଢେର ଅଧିକ ରହିବ। ଦେଶର ଅର୍ଦ୍ଧାଧିକ ଭାଗରେ ଖରା ଅସହ୍ୟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷକରି ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଆଦି ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଖରା ଅନୁଭୂତ ହେବ। ଫେବୃଆରୀ ମାସରୁ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବଢ଼ିଛି। ମାର୍ଚ୍ଚ 1ରୁ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି।
ମାର୍ଚ୍ଚରେ ତ ଏମିତି ଯଦି ଦେଖନ୍ତି ଆପଣ, ଆମର ଟିଟଲାଗଡ଼ରେ ବି 44 ଡିଗ୍ରୀ 2017ରେ ଥିଲା। ଲାଷ୍ଟ ଇୟର ବି ଟିଟଲାଗଡ଼ରେ 44.7 ଡିଗ୍ରୀ ଥିଲା। ଭୁବନେଶ୍ୱରରେ ମଧ୍ୟ ମାର୍ଚ୍ଚରେ ଜ୍ୟାଦା ଟେମ୍ପରେଚର ବଢ଼ିନଥିଲା, କିନ୍ତୁ ଝାରସୁଗୁଡ଼ାରେ 43.4 ଡିଗ୍ରୀ ଥିଲା 2017ରେ। ମାନେ 2017ରେ ବି ତାପମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 43, 42 like that temperature ପ୍ରାୟ ମୋଷ୍ଟ ଅଫ୍ the ଡେଜ୍ରେ ରହୁଥିଲା। ଆଉ ଏ ବର୍ଷ ବି ରହିବ। ହୋଲିରେ ତାପମାନ କାଲି ପ୍ରାୟ ଭୁବନେଶ୍ୱର ନିୟର ବାଇ ଯେତେ ରିଜନ୍ ହେଉଛି, ପ୍ରାୟ ଆରାଉଣ୍ଡ 37ରୁ 40 ଡିଗ୍ରୀ ଭିତରେ ତାପମାନ ରହିବାର ସମ୍ଭାବନା ରହୁଛି ଅଧିକାଂଶ ଜାଗାରେ।
ଏବେଠୁ ତାତିରେ ଆଉଟୁ ପାଉଟୁ ନୂଆପଡ଼ା ବାସିନ୍ଦା। ପାରଦ 38 ଡିଗ୍ରୀ ସେଲସିୟସ ଟପିଲାଣି। ଦିନ ଗୋଟାଏ ପରେ ରାସ୍ତାଘାଟ ସୁନସାନ ସହ ଦୋକାନ ବଜାର ପ୍ରାୟ ବନ୍ଦ ହୋଇଯାଉଛି। ଲୋକମାନେ ବାହାରକୁ ବାହାରିବା ବେଳେ ମୁହଁରେ କପଡ଼ା ଗୁଡ଼ାଇବା ସହ ଛତା ବ୍ୟବହାର କରୁଛନ୍ତି। ଖରା ସହ ପାନୀୟ ଜଳ ଓ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆଁ।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ଅସହ୍ୟ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଅସହ୍ୟ ତାତି ସାଙ୍ଗକୁ ଜଳ କଷ୍ଟ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ନୂଆପଡ଼ା ଜିଲ୍ଲାରେ ଆଗକୁ ବହୁତ ତାତି ବଢ଼ିବାର ସମ୍ଭାବନା ରହିଛି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କଠୁ ପଚାରିବା ଏ ବର୍ଷ କିଭଳିଆ ଗରମ ହେଉଛି ଏବଂ କିଭଳିଆ ତାତି ବଢ଼ିବାର ଆଶଙ୍କା ରହିଛି। ସାର୍, ଆପଣ କହନ୍ତୁ, ଏ ବର୍ଷ ଫେବୃଆରୀ ନ ସରିବା ପୂର୍ବରୁ ଯେଉଁ ଏଇଟା ତାତି ଆସିଯାଇଛି, ଆପଣ କେମିତି ଏଇଟା ଦେଖୁଛନ୍ତି, କେମିତି ରହୁଛନ୍ତି?
ବର୍ତ୍ତମାନ ଆମର ଖଡ଼ିଆଲ ଅଞ୍ଚଳରେ ଏବଂ ନୂଆପଡ଼ାରେ ଯେନ୍ ପ୍ରକାର ଗ୍ରୀଷ୍ମ ପ୍ରବାହ ହେଲାନ, 5-7 ଦିନ ଭିତରେ ଆମର ଫେବୃଆରୀ ମାସର 30-35 ଉପରେ ସବୁବେଳେ ରହୁଛେ। ଆଉ ଆମର ଏ ଅଞ୍ଚଳ ସବୁବେଳେ ମରୁଡ଼ି ଅଞ୍ଚଳ, ଆଉ ନଦୀରେ ବି ପାଣି ନେଇନା।
ଯେଉଁ ମରୁଡ଼ି ପରିସ୍ଥିତି ଅଛି, ସେଥିରେ ଜଳ ସଙ୍କଟ ବହୁତ ଦେଖାଦେଇଛି ଏବଂ ପୋଖରୀ ଗୁଡ଼ାକ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଶୁଖିଯାଇଛି। ତେଣୁକରି ଜନସାଧାରଣଙ୍କୁ ପାଣି ପାଇଁ ଏବଂ ଖରା ତାତି ପାଇଁ ବହୁତ କଷ୍ଟ ଅନୁଭୂତ ହେଉଛି ବୋଲିକରି ସମସ୍ତେ କହୁଛନ୍ତି ଏବଂ ସଂକେତ ମଧ୍ୟ ହେଉଛି। ଆଜି ଏପର୍ଯ୍ୟନ୍ତ 36-37 ଡିଗ୍ରୀ ହେଲାଣି, ଫଗୁନ ପୂର୍ଣ୍ଣିମା ହେଲାଣି, ବଉଲ ଆସିଲାଣି, ଆଗକୁ ପୂର୍ଣ୍ଣିମା ଅଛି, ତେବେ ମଧ୍ୟ ତାତି ବଢ଼ିବାରେ ଲାଗିଛି।
ଏଇ ଜଳସ୍ତର ତଳକେ ପଳେଇ ଯାଇଥିବାରୁ ନଳକୂଆର ପାଣିର ବି ସମ୍ଭାବନା ଲୋକମାନେ ପାଇବାର ବହୁତ ଅସୁବିଧା ଦେଖାଯାଉଛି। ୱାଟର ସପ୍ଲାଏର ବ୍ୟବସ୍ଥା ଯେନ୍ଟା ହେଇଛେ, ତଥାପି ବି କିଛିଟା ତ୍ରୁଟି ପରିଲକ୍ଷିତ ହେଉଛି। ସେଇ ଦୃଷ୍ଟିକୋଣରୁ ଏଇ ଯେନ୍ ଭୟଙ୍କର ଖରା ହେଉଛେ, ଏ ଖରାର ତାତି ସହି ନ ପାରିକରି ଲୋକମାନେ କାମ କରବାର ଲାଗି ବି ଆଜି ଯାଇ ନାଇଁ ପାରବା। ସେଇ ଦୃଷ୍ଟିରୁ ଆଗାମୀ ଦିନେ ବି ଆଉ ବହୁତ ବର୍ଷା ଏ ଖରା ହେବାର ସମ୍ଭାବନା ରହିଛି।
ଆପଣ ଶୁଣୁଥିଲେ, ଏଠି ଯେଉଁ ପ୍ରଥମରୁ ଆଜି ଏ ବର୍ଷ ଯେଉଁ ଗରମଟା ବଢ଼ି ଆସିଛି, ଆହୁରି ବଢ଼ିବାର ଯେଉଁ ସମ୍ଭାବନା ରହିଛି ଏବଂ ଜଳ କଷ୍ଟ ମଧ୍ୟ ବଢ଼ିବା ବୋଲି ଲୋକଙ୍କର ଆଶଙ୍କା ରହିଛି। ଆମ
ବିଜେପୁରରେ ବିଜେଡିର ବୃହତ୍ ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜୟୀ ପ୍ରାର୍ଥୀ ରୀତା ସାହୁ। ଶହ ଶହ ସମର୍ଥକଙ୍କ ଗହଣରେ ସେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜି ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସିଥିଲେ ରୀତା ସାହୁ। ତାଙ୍କ ସହ ଥିଲେ ମନ୍ତ୍ରୀ ସୁଶାନ୍ତ ସିଂ ଓ ସ୍ନେହାଙ୍ଗିନୀ ଛୁରିଆ।
ଏ ବିଜୟ ବିଜେପୁରବାସୀଙ୍କ ବିଜୟ। ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ରୀତା କହିଛନ୍ତି। ବିଜେପୁରବାସୀଙ୍କ ଥିବା ସବୁ ସମସ୍ୟା ଦୂର କରିବେ, ପାନୀୟ ଜଳ ସମସ୍ୟାକୁ ଗୁରୁତ୍ୱ ଦେବେ ବୋଲି ରୀତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବିଜେପୁର ଉପନିର୍ବାଚନରେ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,933 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟୀ ହୋଇଥିଲେ ରୀତା ସାହୁ। ସୁବଳ ସାହୁଙ୍କ ଦେହାନ୍ତ ପରେ ଗତ 24 ତାରିଖରେ ସେଠାରେ ଉପନିର୍ବାଚନ ହୋଇଥିଲା। ବଦଳିଲେ ବରଗଡ଼ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ, ତାଙ୍କୁ ପୁଣି ଥରେ ଜଗତସିଂହପୁରକୁ ବଦଳି କରାଯାଇଛି। ସେହିପରି ଇନ୍ଦ୍ରମଣି ତ୍ରିପାଠୀଙ୍କୁ ବରଗଡ଼ ନୂଆ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ବରଗଡ଼ର ପୂର୍ବତନ ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ମହେଶ ପ୍ରସାଦ ନନ୍ଦ। ମହେଶ, କଣ ରହିଛି ଏନେଇ ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ସୁଚିସ୍ମିତା, କହିପାରିବା ଯେ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଯାମିନୀ ଷଡ଼ଙ୍ଗୀଙ୍କୁ ବରଗଡ଼ ଜିଲ୍ଲାପାଳ କରାଯାଇଥିଲା ଜଗତସିଂହପୁର ଏବଂ ନିର୍ବାଚନ ପରେ ହିଁ ତାଙ୍କୁ ତାଙ୍କ ପୂର୍ବବର୍ତ୍ତୀ ସ୍ଥାନକୁ ଫେରାଇ ନିଆଯାଇଛି। ଏବଂ ସେଇଭଳି ଭାବରେ ଯଦି କହିବା ଯେ ଯୋଉ ବରଗଡ଼ର ଜିଲ୍ଲାପାଳ ଥିଲେ ଖଗେନ୍ଦ୍ର ପାଢ଼ୀ, ତାଙ୍କୁ ଅତିରିକ୍ତ ସଚିବ ସ୍କୁଲ ଗଣଶିକ୍ଷା ବିଭାଗକୁ ବଦଳି କରାଯାଇଛି। ଏବଂ ଯଦି ମୋଟାମୋଟି ଭାବରେ ଯଦି ସୁଚିସ୍ମିତା ଦେଖିବା, ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ସେହି ସମୟରେ ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଇ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ଭେଟିଥିଲେ ଯେ ତତ୍କାଳୀନ ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀ ଏବଂ ଏସପିଙ୍କ ନାଁରେ ସେମାନେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ମାନେ ବିଜୁ ଜନତା ଦଳର ଏଜେଣ୍ଟ ଭାବରେ କାମ କରୁଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ଅପସାରଣ କରାଯାଉ। ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ନିର୍ଦ୍ଦେଶ ଆଧାରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ବିଭାଗ ସଚିବ ଏବଂ ଯିଏ ସାଧାରଣ ପ୍ରଶାସନ ବିଭାଗକୁ ତିନି ତିନି ଜଣ ଅଫିସରଙ୍କ ନାଁ ମାଗିଥିଲେ ଏବଂ ସେଇ ତିନି ଜଣଙ୍କ ଭିତରୁ ହିଁ ଜଣଙ୍କ ତାଲିକା, ଜଣଙ୍କ ନାଁକୁ ହିଁ ପଠାଯାଇଥିଲା ମୁଖ୍ୟ ନିର୍ବାଚନ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଏବଂ ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଜିଲ୍ଲାରୁ ନେଇକି ବରଗଡ଼ ଜିଲ୍ଲାରେ ଅବସ୍ଥାପିତ କରାଯାଇଥିଲା ନିର୍ବାଚନ ସମୟରେ। ଏବଂ ବାରମ୍ବାର ନେଇକି ରାଜ୍ୟ ବିଜେପି ତରଫରୁ ମଧ୍ୟ ନିର୍ବାଚନ ଆୟୋଗଙ୍କ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ। ଏବଂ ଇଲେକ୍ସନ କମିଶନ ଅଫ ଯେତେବେଳେ ନିର୍ବାଚନ ଚାଲିଥାଏ, ନିର୍ବାଚନ ପ୍ରକ୍ରିୟା ଭିତରେ ଥାଏ ବା ଆଚରଣ ବିଧି ଲାଗୁ ହୋଇସାରିଥାଏ, ସେତେବେଳେ ଏହି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ ହିଁ ଏସବୁ ବଦଳି କରାଯାଇଥାଏ ଅଫିସର ମାନଙ୍କର। ଠିକ ସେଇ ଆଧାରରେ ହିଁ ବଦଳି କରାଯାଇଥିଲା ଏବଂ ସେଠୁ ବରଗଡ଼ର ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀଙ୍କୁ ଏବଂ ତତ୍କାଳୀନ ଏସପିଙ୍କୁ ସେଠୁ ଅପସାରଣ କରାଯାଇଥିଲା ଏବଂ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ ଏବଂ ଜୟନାରାୟଣ ପଙ୍କଜ ଏସପିଙ୍କୁ ବରଗଡ଼କୁ ଦାୟିତ୍ୱ ଦିଆଯାଇଥିଲା, ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା ନିର୍ବାଚନ। ଏବଂ ଠିକ ନିର୍ବାଚନ ସରିଯାଇଛି ଏବଂ ମତ ଫଳାଫଳ ମଧ୍ୟ ପ୍ରକାଶ ପାଇସାରିଛି ଏବଂ ପୁଣି ପୁନର୍ବାର ତାଙ୍କୁ ଫେରାଇ ନିଆଯାଇଛି ଜଗତସିଂହପୁର ଜିଲ୍ଲାକୁ। ଜିଲ୍ଲାପାଳ ଭାବେ ଯାମିନୀ ଷଡ଼ଙ୍ଗୀ ଜଗତସିଂହପୁର ଜିଲ୍ଲାକୁ ଫେରିଯାଇଛନ୍ତି ଏବଂ ତତ୍କାଳୀନ ଯୋଉ ଥିଲେ ବରଗଡ଼ର ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ବରଗଡ଼ର ନୂତନ ଜିଲ୍ଲାପାଳ ଭାବେ ଇନ୍ଦ୍ରମଣି ତ୍ରିପାଠୀଙ୍କୁ ବରଗଡ଼ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି। ସୁଚିସ୍ମିତା।
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ଏଥିରେ ଆମ ରିପୋର୍ଟର ମହେଶ ପ୍ରସାଦ ନନ୍ଦ। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୟୂରଭଞ୍ଜ ବୈଶିଙ୍ଗା ଥାନା 18 ନମ୍ବର ଜାତୀୟ ରାଜପଥ ଗଡ଼ଦେଉଳିଆଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ମୃତକମାନେ ହେଲେ ଦଲକିଶୋଳ ଗାଁର ଲୁସା ସିଂ ଓ ଶଙ୍କର ସିଂ। ଅନ୍ୟ ଜଣେ ଗୁରୁତରଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତିନି ଜଣ ଯୁବକ ଏକ ବାଇକ୍ରେ ବାରିପଦାରୁ ଯାଉଥିବା ବେଳେ ଗଡ଼ଦେଉଳିଆଠାରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ତଦନ୍ତ ଚଳାଇଛି। ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣରେ ଅଘଟଣ। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଛାତ୍ର। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଲେ ପଶ୍ଚିମବଙ୍ଗ ଦୁର୍ଗାପୁରର ହିମାଂଶୁ ରାଠୋର। ଏମାନେ ଆଇଆଇଟି ଗୋଠପାଟଣାର ଛାତ୍ର ବୋଲି ଜଣାପଡ଼ିଛି। ଗତକାଲି 40ରୁ ଅଧିକ ଛାତ୍ର ନେହେରୁ ବଙ୍ଗଳାରୁ ଭୋଜି କରିବାକୁ ଆସିଥିଲେ। ସମୁଦ୍ରରେ ଗାଧୋଇବା ସମୟରେ ଦୁଇ ଜଣ ଭାସି ଯାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ହିମାଂଶୁର ମୃତଦେହ ମିଳିଥିଲା।
ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି 56 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅରବିନ୍ଦଙ୍କ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସାରା ଓଡ଼ିଶାରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ତାଙ୍କ ନିଜ ଗାଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଖଣତିରେ ଆଜି ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଭଜନ କୀର୍ତ୍ତନ ମଧ୍ୟରେ ତାଙ୍କ ମର ଶରୀରକୁ ଗ୍ରାମ ପରିକ୍ରମା କରାଯାଇଥିଲା। ଜନ୍ମ ମାଟି ଦେଇଥିଲା ଅଶ୍ରୁଳ ବିଦାୟ। ପରେ ତାଙ୍କ ମର ଶରୀରକୁ ପୁରୀ ଅଭିମୁଖେ ନିଆଯାଇଥିଲା। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ଅରବିନ୍ଦ ମୁଦୁଲିଙ୍କର ଗାଁ ପାଇଁ ବହୁତ ଅବଦାନ। ତାଙ୍କର ଯେଉଁ ଭଳିଆ ସ୍ମୃତି ଆମେ ଭୁଲି ପାରିବୁନି। ଆମେ ପିଲାଟି ଦିନୁ ତାଙ୍କର ନାଚ ରଙ୍ଗ ଭଲ ମନ୍ଦ ଏ କଳା ଭିତରେ ଆମେ ବହୁତ ଆମେ ସାଙ୍ଗ ହେଇକି ଏ କଥା କରିଛୁ। ତାଙ୍କୁ ବର୍ତ୍ତମାନ ପ୍ରେରଣା କରିବା ପାଇଁକି ଆମ ଗାଁରେ ନିମେଇ ଚରଣ ମହାନ୍ତି ଏବଂ ମୁଁ ଯୋଡ଼ିଏ ଲୋକ, ତୁମେ ଯାଅ ଦୂରଦର୍ଶନ କେନ୍ଦ୍ରକୁ, ସେଠି ଯାଇକି ଶିଖ, ଏ ପରାମର୍ଶ ଦେଇକି ତାଙ୍କୁ ଆମେ ବହୁତ ଇଏ କଥା କରିଥିଲୁ। ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ଆଉ ଆଖିରେ ଲୁହ ରହୁନି।
କଣ କହିବି, ବାପା ତ ଆମକୁ ଛାଡ଼ିକି ଚାଲିଗଲେ, ଆମେ ବହୁତ ସମସ୍ତେ ଦୁଃଖିତ। ଆଉ ବି କେହି ସେମିତି ଭଜନ ମତେ ଆଉ କାହାକୁ ମାନେ ମୁଁ ଜାଣିପାରୁନି କି ଆଉ ଗାଇବେ କି ନାହିଁ ସେମିତି। ଆଉ କଣ କହିବି, ମୁଁ କିଛି କହିପାରିବିନି। ଭଗବାନ କଣ ହଠାତ୍ ମୁଁ ତ ଆସିକି ସକାଳୁ ପହଞ୍ଚିଲି ନା, ତ ହଠାତ୍ ମୁଁ ଦେଖିଲି ବାବାଙ୍କର ଏମିତି ଦେହ ଖରାପ ହେଇଯାଇଛି। ତ ସାନ ଭାଇ କହିଲା ଯେ ହାର୍ଟ ପ୍ରୋବ୍ଲେମ ବାହାରି ପଡ଼ିଲା, ତ ସେଇଥିପାଇଁ ବାପାଙ୍କ ଜୀବନ ଚାଲିଲା।
ସେ ଆସିଥିଲେ କାଲି, ଗଲା କାଲି ଆସିଥିଲେ ଏବଂ ଗାଁରେ ମିଠା ପିଠା ବାଣ୍ଟିଥିଲେ ଭାଇର ବାହାଘର ପାଇଁ। ଆଉ ଆମେ ରାତି 10ଟାରେ ଖବର ପାଇଲୁ ଯେ ଦେହ ଖରାପ ଅଛି। ଗୋଟେ ବିବାହ ଫଙ୍କସନ୍ରେ ଯାଇଥିଲେ, ହଠାତ୍ ଆମେ ମେଡ଼ିକାଲ ନେଇକି ଗଲୁ। ତାପରେ ସକାଳ 3:30 3ଟା ଭିତରେ ତାଙ୍କ ଦେହାନ୍ତ ହେଇଗଲା। ଆମ ଗାଁବାସୀ ସମସ୍ତେ ମର୍ମାହତ ଅଛୁ।
ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି ଭଜନ ସମ୍ରାଟ ଭିକାରୀ ବଳଙ୍କର ଶିଷ୍ୟ ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କ ପରେ ଓଡ଼ିଶାରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଭଜନ ଗାୟକ ଥିଲେ।
କିଟ୍ରେ International Conference on Public Policy and Governance ଶୀର୍ଷକ ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଭାରତ ସମେତ 5ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଭାରତରୁ 17ଟି ଇନଷ୍ଟିଚ୍ୟୁଟ୍ ଓ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଇଣ୍ଡିଆ ପବ୍ଲିକ୍ ପଲିସି ନେଟୱାର୍କର ଶୁଭାରମ୍ଭ କରାଯାଇଥିଲା। ଏହି ପଲିସିର କାପାସିଟି ଡେଭଲପମେଣ୍ଟ କିଭଳି କରାଯିବ ସେ ବିଷୟରେ ଆଲୋଚନା ହୋଇଥିଲା।
So what is your opinion about International Conference on Public Policy, today's seminar?
I'm sorry, I didn't hear the question.
What is your opinion about today's International Conference on Public Policy and Health?
Well, this is one of the first conferences of its type in India. It's exclusively looking at public policy, whereas other conferences often look at administration and management and issues like that. So it's a collection of individuals, practitioners, academics from around the country who are all interested in improving public policy, both at the academic level, so in terms of research, but also in terms of practice and pedagogy.
14ଟା institute ଆଉ ୟୁନିଭର୍ସିଟି ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ କି ପବ୍ଲିକ୍ ପଲିସି ଉପରେ ସେମାନଙ୍କର ଏଜୁକେସନ୍ ଦେଉଛନ୍ତି କିମ୍ବା ରିସର୍ଚ୍ଚ କରୁଛନ୍ତି। ପବ୍ଲିକ୍ ପଲିସିଟା ହେଉଛି policy framed by the government. ସେ government with the intention to improve the life of the people.
ସହର ଲାଇଭକୁ ଏଇଠି ରଖିବା। ନମସ୍କାର।